ଶାସ୍ତ୍ରମତରେ ଆମେ ଗାଈ ଗୋରୁଙ୍କୁ ଗୋମାତା ଭାବେ ପୂଜା କରିଥାଉ। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହାକୁ ଦେଖିବା ପରେ କଣ ଭାବୁଛନ୍ତି ? ମଣିଷର ମାନବିକତା ଗଲା କୁଆଡେ ? ଏହି ନିରୀହ ଜୀବର ଦୋଷ କଣ ? ମଣିଷ ଏତେ ନିର୍ଦ୍ଦୟ କିଭଳି ହେଇପାରୁଛି ? ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅନେକ ଆଇନ ଏବଂ ଯୋଜନା କରିଛନ୍ତି ସରକାର, କିନ୍ତୁ ଏସବୁକୁ ମାନୁଛି କିଏ ? ନିଜର ସ୍ବାର୍ଥ ପାଇଁ ନିରୀହ ପଶୁଙ୍କ ଜୀବନ ନେବା ଛଡା ଆଉ କଣ ବା ଜାଣିଛି ଏ ମଣିଷ ? ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର। ଡାବୁଗାଁର କିଛି ଅସାମାଜିକ ବ୍ୟକ୍ତି ଗାଈଟିକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ରକ୍ତ ଜର୍ଜରିତ କରିଦେଇଥିଲେ। ସେହି ଅବସ୍ଥାରେ ଗାଈଟି ଡାବୁଗାଁ ବସଷ୍ଟାଣ୍ଡରେ ବୁଲୁଥିଲା। ଦୁଃଖର ବିଷୟ, ଏହି ଗର୍ଭବତୀ ଗାଈର ମାଲିକ ବି ଗାଈକୁ ଅଣଦେଖା କରିଦେଇଥିଲେ। କରୋନା ମହାମାରୀ ସମୟରେ ଅନେକ ସହୃଦୟ ବ୍ୟକ୍ତି ନିଜର ବଦାନ୍ୟତାର ପରିଚୟ ପ୍ରଦାନ କରିଥିଲେ। ଅସହାୟ ଲୋକଙ୍କୁ ସହାୟତା କରିବା ସହିତ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ। କିନ୍ତୁ ଏହି ଦୃଶ୍ୟ ଦେଖିବା ପରେ ସେମାନଙ୍କ ହୃଦୟକୁ ଯଥେଷ୍ଟ କୁଠାରାଘାତ ହୋଇଥିବ। ତେବେ ଏହି ଘଟଣା ପରେ ହଜିନି ମାନବିକତା। ଗାଈଟିକୁ ଅସହାୟ ଅବସ୍ଥାରେ ଦେଖିବା ପରେ କିଛି ସହୃଦୟ ବ୍ୟକ୍ତି ଯଥା ମନୁ ଜେନା, ପିଣ୍ଟୁ ଅଗରୱାଲ, ସତ୍ୟ ପଣ୍ଡା ଏବଂ ଅନ୍ୟ କିଛି ଯୁବକ ଏବଂ ପଶୁପ୍ରେମୀ ଭାଇମାନେ ଗାଈଙ୍କୁ ଅଟକ ରଖି ଡାବୁଗାଁ ସ୍ଥିତ ପଶୁ ଚିକିତ୍ସକ ଶ୍ରୀ ବିଦ୍ୟୁତ ଶେଖର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ତାଙ୍କ ସହଯୋଗୀଙ୍କ ସହିତ ଆସି ଗାଈକୁ ଚିକିତ୍ସା କରିଥିଲେ। ଏଭଳି ଅମାନବିକତାକୁ ଘୋର ନିନ୍ଦା କରିଛନ୍ତି ଡାବୁଗାଁ ଅଞ୍ଚଳର ପଶୁପ୍ରେମୀମାନେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।